ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଝସକେତନ ଭୋଇ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ତ ବର୍ତ୍ତମାନ ସାଙ୍ଗକୁ ମୋର ବରୁଣୀ କରିକି ଆଣୁଛନ୍ତି। ଗାଡ଼ି ଏମିତି ସବୁ ଠିଆ ହେଇଛି। ଓକେ, ଚାଲନ୍ତୁ ଆଗକୁ ଦେଖିବା। ଏପଟେ ଏମିତି ବଡ଼ ଗାଡ଼ି ଠିଆ ହେଇଛି। ଓକେ, ଫାଇନାଲି ଆମ ଗାଡ଼ି ପହଞ୍ଚିଗଲା। ଆମେ ଏବେ ଏଇ ଗାଡ଼ିରେ ହିଁ ଯିବୁ। ନା କହି ନାହିଁ।
ଗୋଟେ ଦିନ ଦୁଇ ଜଣ ତିନି ଜଣ ଆସ ବି, ମାନେ ଟାଇମ୍ ଦେଇଥିଲ ଆସ, ତମେ ସଞ୍ଜବେଳେ ଆସ।
ବହୁତ ସୁନ୍ଦର।
ଆସିଗଲା, ଆସି ରେଡି। ଓକେ।
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢି।
ହ୍ୟାଲୋ, 1000 1500 ପ୍ରବାସ ବେହେରା ନାଁରେ ଯାଇଥିବ, ଦେଖ ପଡୁ ନାହିଁ ଗଲା ବିଲକୁଲ। ପ୍ରଭାସ ବେହେରା ନାଁରେ ଯାଇଥିବ, ମୋ ମୋବାଇଲ କାମ କରୁ।
ତ ବର୍ତ୍ତମାନ ଆମେ ବରାତି ପାର୍ଟି ପହଞ୍ଚି ଯାଇଛୁ। ଆଉ କିଛି ସମୟରେ ପ୍ରସେସନ୍ ଷ୍ଟାର୍ଟ ହେବ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ମୁଁ ତ ଏ ଗାଁକୁ କେବେ ଆସିନଥିଲି। ଆପଣମାନଙ୍କୁ ଏ ଦୃଶ୍ୟ ବି ମୁଁ ଦେଖାଇ ଦେଉଛି। ବହୁତ ବଢ଼ିଆ ଲାଗୁଛି ତାଳବାହାଳି। ଏଇ ଗାଡ଼ିରେ ଆମେ ଆସିଥିଲୁ, ଆଜି ବି ଏଇ ଗାଡ଼ିରେ। Welcome to Talabali ଗାଁ ଭିଲେଜକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କରିସାରିଛୁ। ଆପଣମାନେ ଦୃଶ୍ୟ ଦେଖିପାରୁଥିବେ। ସେପଟେ ଆମର ବ୍ୟାଣ୍ଡ ବାଜାର ଗାଡ଼ି ଠିଆ ହେଇଛି, ଆଉ ଏପଟେ ବାରାତି ପାର୍ଟି ସବୁ ଆମେ ଠିଆ ହେଇଛୁ। ତ ବର୍ତ୍ତମାନ ଆମର ବରବାବୁ ଠିଆ ହେଇଛନ୍ତି। ଆମ ସବୁ ମଳିପଡ଼ା ଗ୍ରାମରେ ପହଞ୍ଚିକି ଏବେ ସମସ୍ତେ ବସିଛୁ। ଆଉ ତ ଆପଣମାନେ ଦେଖିପାରୁଥିବେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ମଳିପଡ଼ା, ଦେବଗଡ଼। ଏହାର ଏମିତି ଦୃଶ୍ୟ ଅଛି। ଆଉ ପୁରା ମସ୍ତ ଦିଶୁଛି। ଭିଉ ପୁରା ଏକଦମ ବଢ଼ିଆ ଅଛି। ଦେଖିପାରୁଥିବେ, ପୁରା ଏକଦମ ବଢ଼ିଆ।
ବର୍ତ୍ତମାନ ଆମର ଅଚ୍ୟୁତାନନ୍ଦ ବାବୁ ଆଉ ଆମ ବର ବାବୁ ପୁରା ଏକଦମ ମସ୍ତ ଜଳଖିଆ ବର୍ତ୍ତମାନ କରୁଛନ୍ତି। ଆଉ ବର୍ତ୍ତମାନ ପ୍ରସେସନ ପାଇଁ ରେଡ଼ି। ବର୍ତ୍ତମାନ ସେପଟୁ ପ୍ରସେସନ କରିକି ଆସୁଛନ୍ତି। ଆଉ ବର୍ତ୍ତମାନ ଏପଟେ ଗାଁର ଦୃଶ୍ୟ ଟିକେ ଦେଖାଇ ଦେଉଛି। ବର୍ତ୍ତମାନ ବରକୁ ଦେଖିବା ପାଇଁ ମା ମାଉସୀମାନଙ୍କର ସବୁ ଭିଡ଼ ଅଛି, ଦେଖିପାରୁଥିବେ ଦୃଶ୍ୟ। ଏଇଟା ତାଙ୍କ ମଡ଼ମ। ବର୍ତ୍ତମାନ ତାଳବାଳି ଗାଁରେ ପହଞ୍ଚି ଯାଇଛୁ। ତ ଏମିତି ଗୋଟେ ପୋଖରୀ ଅଛି ଏଠି, ଆଉ ଏଠି ଗୋଟେ ମଣ୍ଡପ ଅଛି, ଦେଖିପାରୁଥିବେ ବଣିଜା। ଓକେ, ତ ବର୍ତ୍ତମାନ ତାଳବାଳି ଗାଁ, ତାଳ ଗଛ ଅସଂଖ୍ୟ ଥିବାରୁ ତାଳବାଳି ନା।
ପୁରା ଅସଂଖ୍ୟ ଅଛି।
ହୁଁ, ଆଉ ଏଠି ବନ୍ଧ। ବର୍ତ୍ତମାନ ଆମେ ଝିଅ ଘରକୁ ଏଣ୍ଟ୍ରି କରୁଛୁ ସାଙ୍ଗମାନଙ୍କ ସହିତ। ଝିଅ ଘର ସାମ୍ନାରେ ପୁରା ଜମି ଧାନ କଟି ମସ୍ତ ଚାଲିଛି। ମୋ ସାଙ୍ଗ। ବର୍ତ୍ତମାନ ଆମେ ଖାଇବା ପାଇଁ ବର୍ତ୍ତମାନ ଆମର ଖୋଲି ପଡ଼ିଯାଇଛି। ବର୍ତ୍ତମାନ ଆମର ଭାତ ଦିଆ ଚାଲିଛି। ଖାଇବା ପୁରା ମସ୍ତ।
କେରେଟା ସେ ଆସିବା ଧୀର।
ବର୍ତ୍ତମାନ ଆମର ବରାତି ପାଟି ଖାଇ ବସିଛନ୍ତି। ତ ବର୍ତ୍ତମାନ ଗାଡ଼ି ସବୁ ଏମିତି ରଖାଯାଇଛି। ଆଉ ବର୍ତ୍ତମାନ ଆମେ ବାହାରିଲୁ, ଏବେ ଯିବା। ଓକେ।